ଏମିତି ବି ଆସେ ମୃତ୍ୟୁ। ଘର ଭିତରେ ପଶିଗଲା ଟ୍ରକ୍, ଚାପି ହୋଇଗଲେ ମା ଓ ଶିଶୁ। ଘଟଣାସ୍ଥଳରେ ମା ମୃତ ଓ 2.5 ବର୍ଷର ଶିଶୁ ଗୁରୁତର। ସମ୍ବଲପୁର ପଡ଼ିଆବାହାଲ ନିକଟ ବାରିବନ୍ଦରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଗୁରୁତର ଶିଶୁକୁ ଚିକିତ୍ସା ପାଇଁ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଛି। ଟ୍ରକ୍ଟି ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଘର ଭିତରେ ପଶିଯାଇଥିଲା ଏବଂ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥରେ ମୃତଦେହ ରଖି ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଘର ଭିତରେ ପଶିଗଲା ଟ୍ରକ୍, ମା ଓ ଶିଶୁ ଚାପି ହୋଇଯାଇଥିଲେ। ମା ମୃତ, ଶିଶୁକୁ ଗୁରୁତର ଅବସ୍ଥାରେ ବୁର୍ଲା ଭୀମସାରରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ପଡ଼ିଆବାହାଲ ନିକଟ ବାରିବନ୍ଦରେ ଇଏ ଦୁର୍ଘଟଣା ଘଟିଛି ଏବଂ ଏନ୍ଏଚ୍ରେ ବର୍ତ୍ତମାନ ମୃତଦେହକୁ ରଖି ରାସ୍ତା ଅବରୋଧ ମଧ୍ୟ କରାଯାଇଛି। ଏମିତି ବି ମୃତ୍ୟୁ ଆସେ। ଘର ଭିତରେ ଟ୍ରକ୍ ପଶିଯାଇଛି ଏବଂ ଚାପି ହୋଇଥିଲେ ମା ଏବଂ ଶିଶୁ। ଘଟଣାସ୍ଥଳରେ ମା ମୃତ୍ୟୁବରଣ କରିଥିବା ବେଳେ ଶିଶୁକୁ, 2.5 ବର୍ଷର ଶିଶୁ ମାତ୍ର, ଏବଂ ତାଙ୍କୁ ବର୍ତ୍ତମାନ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ପଡ଼ିଆବାହାଲ ନିକଟ ବାରିବନ୍ଦରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା।